ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ହେଉଛି ନବରାତ୍ରି ଡେ 1 ଆଉ ଏବେ 6:30 ହେଉଛି। ମୋର ଘର ଧୁଆ ପୋଛା ସରିଗଲା, ଚୁଲି ବି ଲିପି ଦେଇଛି। ଏବେ ଯାଉଛି ଫୁଲ ଦୁଇଟା ନେଇ ଆସିବି ଆଉ ତାପରେ ଗାଧେଇକି ପୂଜା କରିବା। ଆଉ ଚାଲନ୍ତୁ।
ଗାଧେଇକି ଆସିଯାଇଥିଲି। ତାପରେ ପରିବା କାଟିକି ଡାଲମା ବସେଇ ଦିଏ ଆଗରେ ଭାବିଲି, କାରଣ କି ମୋର ପୂଜାରେ ଟାଇମ୍ ଲାଗିବ ଆଉ ସମସ୍ତେ ଖାଇବା ପାଇଁ ୱେଟ୍ କରିଥିବେ, ମୋତେ ବି ସେଇଟା ଭଲ ଲାଗିବନି। ସେଥିପାଇଁ ମୁଁ ପରିବା କାଟିନେଲି ଆଉ ଡାଲମା ବସେଇ ଦେଇକି ଆଉ ଅଟା ଚକଟି ଦେଇକି ରଖିଦେଇକି ଗଲି, ମୋର ପ୍ରସ୍ତୁତିରେ ଲାଗି ପଡ଼ିଲି। ତ ମା ଶୈଳପୁତ୍ରୀଙ୍କର ପୂଜା ଥିଲା, ତ ମୁଁ ସେଇ ହିସାବରେ ହ୍ୱାଇଟ୍ ଶାଢ଼ୀ, ସେ ଯେଉଁ ଗୁରୁବାର ଯେଉଁଟା ପିନ୍ଧେ, ମୁଁ ସେଇ ଶାଢ଼ୀଟା ହିଁ ପିନ୍ଧିଥିଲି। ଆଉ ତାପରେ ସଜବାଜ ହେଇକି ବାହାରି ଯାଇଥିଲି ପୂଜା କରିବା ପାଇଁ। ତ ଏଇଟା ଗୋଟେ ସର୍ଟସରେ ଆପଣ ଦେଖି ସାରିଥିବେ କାଲିରୁ। ତ ଏଇଠି ମୁଁ କଳସ ସ୍ଥାପନା ଫାର୍ଷ୍ଟ ଟାଇମ୍ କରିଥିଲି। ପୂଜା ସରିଲା ପରେ ମୁଁ ଟିକେ ତା'ର ସର୍ଟସ୍ ଆଡ଼୍ କରିଦେଇଛି। ଆଉ
8:30 ହେଇଗଲା। ଯେତେ ଜଲ୍ଦି ଉଠିଲେ ବି ଲେଟ୍ ହେଇଯାଏ। ମାନେ ମୋ ପାଇଁ ତ ଲେଟ୍ ନାହିଁ, କିନ୍ତୁ ସମସ୍ତେ ଖାଇବା ପାଇଁ ଟାଇମ୍ ହେଇଗଲାଣି। ମୁଁ ଫଟାଫଟ ସେ ଡାଲମା ତ ବସେଇ ଦେଇଥିଲି, ଫଟାଫଟ ସେ ରୁଟି କରିଦେଉଛି। ବାପା ବ୍ରସ୍ କରିବେ, ରୁଟି କରିସାରିଲେ ହିଁ ସେ ବ୍ରସ୍ କରିବେ। ତ ଜଲ୍ଦି ଜଲ୍ଦି କରିଦେବା ଚାଲନ୍ତୁ। ଏଠି ଫୋନ୍ ଧରିଛି ବୋଲି ଗୋଟେ ହାତରେ ଗଲା କଥା। ଗରମ ଏତେ ହେଉଛି ଯେ କୁହନ୍ତୁନି, କେତେବେଳେ ଟିକଲି ଡେକୁବି ପୋଛି ଦେଇଛି ବୋଧେ। ତ ଆଜି ହେଲା ବାପା ଖାଇବେ ଭାତ, ମାନେ ନର୍ମାଲ ଉଷୁନା, ମା ଖାଇବେ ପଖାଳ, ମୁଁ ଖାଇବି ଅରୁଆ। ତ ସବୁ ବିନା ପିଆଜ ରସୁଣରେ କରୁଛି। ମା ତାଙ୍କର ଶାଗ ଟିକେ ଭାଜିଛନ୍ତି, ଯେଉଁଠି ରସୁଣ ପକାଇ ଦେଇଛନ୍ତି, ସେଇଟା ମୁଁ ଅଲଗା ରଖିଦେଇଛି। ଏଇଟା ମିକ୍ସ ନଡ଼ିଆ ଟିକେ ଦେଇଛି ଆଉ ନଡ଼ିଆ ଟିକେ ପେଷ୍ଟ କରିକି ଆଉ ଜିରା, ଅଦା, ବାସ୍ ବଡ଼ି ପକାଇଦେବି ଟିକେ। ଆଉ ଅରୁଆ ଭାତ ବସିଛି, ବଡ଼ି ଫ୍ରାଏ କରିକି ରଖିଛି। ଭାତ ହେଇଯାଇଛି, ଉଷୁନା ଭାତ ହେଇଯାଇଛି। ଆଉ ଗୋଟେ କ'ଣ ଭଜା କରିବା। ଆଉ ବଦମାସ ଯେ ହେଉଛି, ସାର୍ଟ ପିନ୍ଧ କହିଲେ ନାଇଁ, ଏ ଇଏଟାକୁ, ମୋ ଷ୍ଟଲ୍ଟାକୁ କହିଲା କି ମୋତେ ପିନ୍ଧେଇ ଦିଅ, ଏଇଟା ପିନ୍ଧିବି। ଏମିତି ପିନ୍ଧିଛି। ପଡ଼ିବୁ ସାରିଛି। ଏବେ କାଶଟା ବେଳେବେଳେ ବହୁତ ଜୋରରେ ହେଉଛି, ଶୁଖିଲା। ଖାଇସାରିକି ବସିଛୁ। ସାଇନୁ କାଳେ ଶୋଇବ ବୋଲି କହୁଛି ଯେ ସେ ତାର ଏଠି ଖେଳୁଛି, ଶୋଉନାହିଁ। 2ଟା ପରେ ହେଲାଣି ମାମା। ଆଉ ତା ପାଇଁ ଚୁଡ଼ି କାଲି ମାର୍କେଟରୁ ଆଣିଥିଲି, ସେ ସବୁ ପିନ୍ଧି ଦେଇଛି। ଦେଖନ୍ତୁ, ଚୁଡ଼ି ଟିକେ ଦେଖିଦିଅ। ଏଇଟା ପ୍ଲାଷ୍ଟିକ୍ର ଚୁଡ଼ି ଗୁଡ଼ା। ମୁଁ ଭାବୁଥିଲି ତାକୁ ଗୋଟେ ସେ ହ୍ୱାଇଟ୍ ଶାଢ଼ୀ, ଦୁର୍ଗା ମାଆଙ୍କର ଗେଟଅପ୍ ଗୋଟେ ଦେବି ବୋଲି। ତ ଅର୍ଡ଼ର କରିଛି ଶାଢ଼ୀ ଗୋଟେ, ଆସିନି। ସେଥିପାଇଁ ଚୁଡ଼ିଟା କିଣିଥିଲି, ସେ କିନ୍ତୁ ଆଜି ହିଁ ପିନ୍ଧି ଦେଇଛି। ଆଉ ରାତି ବି ଠିକ୍ସେ ନିଦ ହେଲାନି ମୋତେ, କାହିଁକି ଜାଣି। ପାଠ ପଢ଼ିବାରେ ସବୁ ଥିବ, ମୋ ନିଦ ଭାଙ୍ଗିବନି, କିନ୍ତୁ ପୂଜା ଥିବ, କିଛି ଗୋଟେ ଇଏ ଥିବ, ମୁଁ ସେଦିନ ଉଠିଯିବି। ମାନେ ରାତି ସାରା ବାରମ୍ବାର ମୋ ନିଦ ଭାଙ୍ଗୁଛି ଯେ ମୋତେ ତ ମାନେ ନବରାତ୍ରି ଷ୍ଟାର୍ଟିଂ ଡେ ଅଛି, ଇଏ ସିଏ ଏମିତି ହେଇକି ମୋତେ ନିଦ ନାହିଁ ରାତି। ମୁଁ ତ 4:30ରୁ ଉଠିଯାଇଛି। ଉଠି ଯାଇଛି, ବସିଲି ଫାଷ୍ଟ ଟିକେ 5ଟା 5:30 ଯାଏଁ ଗୋଟେ ଇଏଟା ଷ୍ଟିଚିଂ କରି କରିକା। ଏଇଟା ସିଏ ବକ୍ସ ଗୁଡ଼ା ଯେଉଁ ଫିକ୍ସିଂ ବାଲା, ସେଇଟା କରିକି ଦେଖ କହୁଛି। ମାମା, ନୁନୁ ହବନି, ସେ ତ ଶୋଇବନି କହୁଛି। ସାଇନୁ ଉଠିକି ଏବେ ଗଲା ତ ଜେଜେମାଙ୍କ ସହିତ, କିଛି ବି ଖାଇଲାନି। ସେ କହୁଛି ଦୋକାନ ଚାଲୁ, ସେଇଠି ମୁଁ ଖାଇବି। ମୁଁ ଟିକେ ଚା ବନେଇକି ପିଉଛି, ମୁଣ୍ଡଟା କାହିଁ ଭାରି ବିନ୍ଧୁଛି। ଗୋଟେ କୁଙ୍କୁମ କାଲି ମାର୍କେଟ କୁଙ୍କୁମ ଗୋଟେ ଅଣା ହେଇଛି, ତ ସେ ମୋତେ ଲଗେଇ ଦେଇଛି। ତାକୁ ମୁଁ ଟିକେ ଲଗେଇଦେଲି, ତ ସେ ମୋତେ ଲଗେଇ ଦେଇଛି। କିନ୍ତୁ ଦେଖନ୍ତୁ, ହ୍ୱାଇଟ୍ଟା ଆଉ ରେଡ଼୍ଟା। ସାଇନୁ କୁଙ୍କୁମ ଲଗେଇଛି, ଦେଖାଅ ଟିକେ। ଆଉ ସେମିତି କର ନାହିଁ। ଦେଲା, ଚେରପେଟେ କରିଦେଲା। ତ ବଢ଼ିଆ ଲଗା ହେଇଥିଲା। ଅନିଲୁ ମାମା, କେମିତି ଖରାପ କରିଦେଲ ଦେଖ ଟିକେ, ଦେଖ ଟିକେ, କେମିତି ଖରାପ କରିଦେଲ ଦେଖ। ଦେଖିପାରୁଛୁ? ଆଁ, ଦେଖିପାରୁଛୁ ନା କେମିତି ଖରାପ କରିଦେଲା? ଏଇଟା ତାର ବନ୍ଦ କରିଦିଅ। ଏଇଟା ଦେଲା, ପୋଛି ଦେଲା। ଥାଉ ନା, ସେମିତି ଥାଉ, ଶୁକୁ। ଏଇଟା ବନ୍ଦ କରିଦିଅ, ଖୋଲିଦିଅ। ମୁଁ ଅଲଗା ଗୋଟେ ସାର୍ଟ ବୋଲି ବ୍ଲାକ୍ଟା ଖୋଲିଦେଲି, ସେ କ'ଣ କଲା? ଛି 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 ଛି। ମାମା, ର ର ର। ନିଜେ ବହୁତ ପ୍ରାଉଡଲି ଦେଖେଇ ବି ଦଉଛି ସିଏ। ଦେଖ, ବିଲେଇ ଛୁଆ ଭଳିଆ ଦେଖାଯାଉଛି ରେ। ଛି ଛି, କେତେ ବଢ଼ିଆ ସଜ ହେଇଥିଲା।
ଏବେ ରୁଟି କରୁଛି ନା, ତ ଦେଖନ୍ତୁ, ସାଇନୁ ବି ତାର ସେଠି ରୁଟି କରିବାରେ ଲାଗି ପଡ଼ିଛି।
ସାଇନୁ ବି ରୁଟି କରୁଛି ଦେଖ।
ମୁଁ ରୁଟି କରିବା ପାଇଁ ବାହାର କଲା ମାନେ ସେ ବି କହିବ। ତ ଏଇ ବେଲଣା ପିଢ଼ା ତାକୁ ମୁଁ ପରମାନେଣ୍ଟଲି ଦେଇଦେଇଛି। ଅଟା ଟିକେ ଦେଲେ ସେ ତାର କରେ। ତାପରେ କହିଲା, ମୋତେ ଶାଢ଼ୀ ପିନ୍ଧେଇ ଦିଅ। ମୁଁ ସେ ଷ୍ଟଲ୍ଟାକୁ ସେମିତି ଗୁଡ଼େଇଥିଲି, ତ ସେ ଯାଇକି ଦେଖାଉଛି ତା ଜେଜେଙ୍କୁ ଶାଢ଼ୀ ପିନ୍ଧିଛି ଦେଖ। ମୋତେ ଯେମିତି ଦେଖିଲା, ଲାଜରେ ଧାଇଁ ଆସିଲା।
ଦେଖି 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 ଦେଖେ ଟିକେ, ଦେଖେ ଟିକେ ମୋ ମାଟାକୁ। ସାଇନୁ ପୋମେଗ୍ରାନେଟ୍ ଖାଉଛି। ଏବେ 11ଟା ବାଜିଲାଣି। ନିଅ ଖାଅ, ନିଅ ଖାଅ, ଖାଅ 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 ଖାଅ। Thank you so much for watching. Please like and subscribe to our channel. ରହୁଛୁ, ଜୟ ଜଗନ୍ନାଥ।